ନମସ୍କାର। ଆଜି ଆମେ ବୁଝିବାକୁ ଚେଷ୍ଟା କରିବା ସେହି ବିଶାଳ ଶକ୍ତି ବିଷୟରେ ଯାହା ଭାରତୀୟ ମୌସୁମୀକୁ ଚଲାଏ। ଏହା ପୃଥିବୀର ସବୁଠୁ ଜଟିଳ ଆଉ ଗତିଶୀଳ ଜଳବାୟୁ ପ୍ରଣାଳୀମାନଙ୍କ ଭିତରୁ ଗୋଟିଏ।
ଆସନ୍ତୁ ଗୋଟେ ମଜାଦାର ପ୍ରଶ୍ନରୁ ଆରମ୍ଭ କରିବା। କେବେ ଭାବିଛନ୍ତି, ଗୋଟିଏ ଦେଶରେ ପୃଥିବୀର ସବୁଠୁ ଶୁଖିଲା ଜାଗା ଆଉ ସବୁଠୁ ଓଦା ଜାଗା ଦୁଇଟା ଯାକ କେମିତି ରହିପାରିବ? ଏହାର ଉତ୍ତର ଗୋଟେ ବହୁତ ବଡ଼ ଆଉ ପୂରା ମହାଦେଶରେ ବ୍ୟାପିଥିବା ଏକ ପ୍ରାକୃତିକ ଘଟଣା ଭିତରେ ଲୁଚି ରହିଛି। ଆଉ ଏ ଘଟଣାଟା 100 କୋଟିରୁ ଅଧିକ ଲୋକଙ୍କ ଜୀବନର ଗତିପଥକୁ ନିୟନ୍ତ୍ରଣ କରେ।
ଆଉ ସେଇଟା ହେଉଛି ମୌସୁମୀ। କିନ୍ତୁ ମନେ ରଖିବେ, ମୌସୁମୀ ମାନେ ଖାଲି ବର୍ଷା ନୁହେଁ। ଏହାର ପ୍ରକୃତ ଅର୍ଥ ହେଉଛି ପ୍ରତି 6 ମାସରେ ପବନର ଦିଗ ପୂରାପୂରି ବଦଳିଯିବା। ତେବେ ଚାଲନ୍ତୁ ଆହୁରି ଭିତରକୁ ଯିବା ଆଉ ଦେଖିବା ଏହି ବିରାଟ ଜଳବାୟୁ ଇଞ୍ଜିନ୍, ମାନେ ଆମର ମୌସୁମୀ ପ୍ରକୃତରେ କାମ କରେ କେମିତି।
ହଉ, ତେବେ ମୌସୁମୀକୁ ଠିକ୍ରେ ବୁଝିବାକୁ ହେଲେ ଆମକୁ ଦୁଇଟା ବହୁତ ବଡ଼ ଭୌଗୋଳିକ କାରଣ ଉପରେ ନଜର ପକାଇବାକୁ ପଡ଼ିବ। କହିବାକୁ ଗଲେ ଏ ଦୁଇଟା ହିଁ ଏହି ଇଞ୍ଜିନ୍ର ମୁଖ୍ୟ ଡ୍ରାଇଭର।
ପ୍ରଥମ କାରଣଟା ହେଉଛି ଉତ୍ତରରେ ଥିବା ହିମାଳୟ ପର୍ବତମାଳା। ଏହା ଗୋଟେ ବିରାଟ କାନ୍ଥ ଭଳି କାମ କରେ। ଗୋଟେ ପଟେ ଏହା ଆମ ଉପମହାଦେଶକୁ ଉତ୍ତରରୁ ଆସୁଥିବା ଭୟଙ୍କର ଥଣ୍ଡା ପବନରୁ ବଞ୍ଚାଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନ୍ୟପଟେ ଏହା ଜଳୀୟ ବାଷ୍ପରେ ଭର୍ତ୍ତି ମୌସୁମୀ ପବନକୁ ଅଟକାଇ ଦିଏ ଆଉ ତାକୁ ଭାରତ ଉପରେ ହିଁ ବର୍ଷିବାକୁ ବାଧ୍ୟ କରେ।
ଆଉ ଦ୍ୱିତୀୟ କାରଣ, ସେଇଟା ହେଉଛି ସ୍ଥଳଭାଗ ଆଉ ସମୁଦ୍ର ଭିତରେ ଗରମ ହେବାର ତଫାତ୍। ଦେଖନ୍ତୁ, ସ୍ଥଳଭାଗରେ ଯେତେ ଶୀଘ୍ର ଗରମ ହୁଏ, ସେତେ ଶୀଘ୍ର ଥଣ୍ଡା ବି ହୁଏ, କିନ୍ତୁ ପାଣିର କ୍ଷେତ୍ରରେ ଏମିତି ହୁଏନି। ଆଉ ଏଇ ଛୋଟ କଥାଟା ହିଁ ଏକ ବଡ଼ ଧରଣର ବାୟୁଚାପ ପାର୍ଥକ୍ୟ ତିଆରି କରେ, ଯେମିତିକି ପୂରା ଉପମହାଦେଶଟା ନିଶ୍ୱାସ ପ୍ରଶ୍ୱାସ ନେଉଛି।
ଆସନ୍ତୁ ଏବେ ଦେଖିବା ଏହି ଇଞ୍ଜିନ୍ଟା ବର୍ଷ ସାରା କେମିତି ଚାଲେ। ଆରମ୍ଭ କରିବା ଶୀତଦିନରୁ। ଶୀତରେ ଭାରତର ବିଶାଳ ସ୍ଥଳଭାଗ ବହୁତ ଥଣ୍ଡା ହୋଇଯାଏ। ଫଳରେ ଏଠି ଗୋଟିଏ ଶକ୍ତିଶାଳୀ ଉଚ୍ଚ ଚାପ ଅଞ୍ଚଳ ତିଆରି ହୁଏ।
ଏହି ମାନଚିତ୍ରରେ ଦେଖନ୍ତୁ, ଥଣ୍ଡା ଆଉ ଶୁଖିଲା ପବନ ସେହି ଉଚ୍ଚଚାପ ଅଞ୍ଚଳ ମାନେ ସ୍ଥଳଭାଗରୁ କମ୍ ଚାପ ଥିବା ସମୁଦ୍ର ଆଡ଼କୁ ବୋହିବା ଆରମ୍ଭ କରେ। ଏହାକୁ ଆମେ କହିପାରିବା ଉପମହାଦେଶର ପ୍ରଶ୍ୱାସ ବା ନିଶ୍ୱାସ ଛାଡ଼ିବା। ଏହି ଶୁଖିଲା ପବନ ଉତ୍ତର ପୂର୍ବ ଦିଗରୁ ବୋହିବା ଯୋଗୁଁ ଭାରତର ଅଧିକାଂଶ ଭାଗରେ ଶୀତଦିନେ ଶୁଖିଲା ପାଗ ରୁହେ।
କିନ୍ତୁ ତାପରେ ଆସେ ସବୁଠୁ ବଡ଼ ପରିବର୍ତ୍ତନ। ଖରାଦିନେ ଯେତେବେଳେ ସୂର୍ଯ୍ୟ ଉତ୍ତର ଆଡ଼କୁ ଢଳନ୍ତି, ସେତେବେଳେ ଆମ ସ୍ଥଳଭାଗ ପ୍ରବଳ ଭାବରେ ଗରମ ହୋଇଯାଏ।
ଏହି ପ୍ରବଳ ଗରମ ଯୋଗୁଁ ଏଠାରେ ଗୋଟେ ବିରାଟ ନିମ୍ନଚାପ କ୍ଷେତ୍ର ସୃଷ୍ଟି ହୁଏ। ଆଉ ଏହି ନିମ୍ନଚାପ ତା ପାଖରେ ଥିବା ଥଣ୍ଡା ସମୁଦ୍ରର ଉଚ୍ଚଚାପ ଅଞ୍ଚଳରୁ ଜଳୀୟ ବାଷ୍ପ ଭରା ପବନକୁ ନିଜ ଆଡ଼କୁ ଜୋରରେ ଟାଣେ। ଏହା ହିଁ ହେଉଛି ଉପମହାଦେଶର ନିଶ୍ୱାସ ନେବା। ଆଉ ଏହି ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଥିବା ଆର୍ଦ୍ର ପବନ ହିଁ ମୌସୁମୀର ଆରମ୍ଭ କରେ।
ହେଲେ ମୌସୁମୀ କ'ଣ ସବୁଆଡ଼େ ଏକା ସାଙ୍ଗରେ ପହଞ୍ଚିଛେ? ନା, ବିଲକୁଲ ନୁହେଁ। ଏହା ଗୋଟେ ଲମ୍ବା ଯାତ୍ରା ଭଳି, ଯାହା ଦୁଇଟି ମୁଖ୍ୟ ଶାଖାରେ ଭାଗ ହୋଇ ପୂରା ଦେଶକୁ ଧୀରେ ଧୀରେ କଭର କରେ।
ଏ ଯାତ୍ରା ସାଧାରଣତଃ ଜୁନ୍ର ଆରମ୍ଭରୁ କେରଳ ଉପକୂଳରେ ଆରମ୍ଭ ହୁଏ, ଆଉ ତାପରେ ପୂରା ଉପମହାଦେଶକୁ ଛୁଇଁବାକୁ ଏହାକୁ ପ୍ରାୟ ମାସେରୁ ଅଧିକ ସମୟ ଲାଗିଯାଏ। ଏହାର ଏକ ନିର୍ଦ୍ଦିଷ୍ଟ ରାସ୍ତା ଆଉ ସମୟ ଅଛି, ଯେମିତିକି ଏହା ଗୋଟେ କ୍ୟାଲେଣ୍ଡର ମାନି ଚାଲୁଛି।
ଏବେ ଦେଖନ୍ତୁ, ଏହି ଦୁଇଟି ଶାଖା, ଆରବ ସାଗର ଶାଖା ଆଉ ବଙ୍ଗୋପସାଗର ଶାଖା, କେମିତି ଅଲଗା ଅଲଗା ବାଟରେ ଯାଆନ୍ତି। ଆଉ ସବୁଠୁ ମଜାର କଥା ହେଉଛି, ଭାରତର ଭୂଗୋଳ, ମାନେ ପାହାଡ଼ ପର୍ବତ, କେମିତି ଏମାନଙ୍କ ରାସ୍ତା ବଦଳାଇ ଦିଅନ୍ତି। ଏଇଥିପାଇଁ ତ ଆମେ ପଶ୍ଚିମ ଘାଟ ପାଖରେ ପ୍ରବଳ ବର୍ଷା ଦେଖୁ, କିନ୍ତୁ ଠିକ୍ ତାର ପୂର୍ବ ପଟେ ଶୁଖିଲା ବୃଷ୍ଟିଛାୟା ଅଞ୍ଚଳ ବି ଦେଖୁ।
ତେବେ ଏତେ ସବୁ ପରେ ଆମେ ବୁଝିଲେ ଯେ ମୌସୁମୀ କେବଳ ଗୋଟେ ପାଣିପାଗର ଘଟଣା ନୁହେଁ, ଏହା ହେଉଛି ପୂରା ଉପମହାଦେଶର ଜୀବନଧାରା। ଆଉ ଏହାର ପ୍ରଭାବ କେତେ ବଡ଼, ତାହା ଜାଣିବା ବହୁତ ଜରୁରୀ।
କଳ୍ପନା କରନ୍ତୁ, ଭାରତରେ ବର୍ଷ ସାରା ଯେତିକି ବର୍ଷା ହୁଏ, ତାର 80%ରୁ ଅଧିକ କେବଳ ଏଇ ମୌସୁମୀର 4 ମାସ ଭିତରେ ହିଁ ହୋଇଯାଏ। କେତେ ବଡ଼ କଥା!
ଆଉ ଏଇଥିପାଇଁ ମୌସୁମୀ ଆମର କୃଷି, ଆମ ଅର୍ଥନୀତି, ଏପରିକି ଆମ ସଂସ୍କୃତି ସବୁକିଛିକୁ ହଜାର ହଜାର ବର୍ଷ ଧରି ଗଢ଼ି ଆସିଛି। ନଦୀ ଆଉ ଭୂତଳ ଜଳକୁ ବି ଏହା ହିଁ ଭର୍ତ୍ତି କରେ। ତେଣୁ ଏହା କେବେ ଆସିବ, କେତେ ବର୍ଷିବ, ତାର ଭବିଷ୍ୟବାଣୀ କରିବା ଆମ ପାଇଁ ବହୁତ ବଡ଼ କଥା।
ତେବେ ଶେଷରେ ପ୍ରଶ୍ନ ଉଠୁଛି, ଯେଉଁ ମୌସୁମୀ ଇଞ୍ଜିନ୍ ହଜାର ହଜାର ବର୍ଷ ଧରି ଏହି ଉପମହାଦେଶକୁ ଚଳାଇ ଆସିଛି, ଆଜିର ଏହି ବଦଳୁଥିବା ପରିବେଶରେ, ଜଳବାୟୁ ପରିବର୍ତ୍ତନ ସମୟରେ ତାର ସେହି ପୁରୁଣା ଲୟ
କ'ଣ ସେମିତି ରହିବ? ଏହା ହିଁ ଆମ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ।